ୟୁକ୍ରେନ ମଧ୍ୟରେ ଜାରି ରହିଛି ଭୟାବହ ଯୁଦ୍ଧ। ଘନ ଘନ ମିଜାଇଲ ଆଟାକ୍ ସହ ପୁଣି ଥରେ ଋଷି ସେନା ୟୁକ୍ରେନ ଉପରକୁ ଆକ୍ରମଣ କରିବା ଆରମ୍ଭ କରିଦେଇଛି। ୟୁକ୍ରେନର ଓଡେଶା ଉପରେ ପୁଣି ଥରେ କରିଛି ଜୋରଦାର ଆକ୍ରମଣ। ଆକ୍ରମଣରେ ୨ ଜଣ ଶିଶୁଙ୍କ ସମେତ ୨୦ ଜଣ ନାଗରିକ ପ୍ରାଣ ହରାଇଛନ୍ତି ଏବଂ ଏହି ଆକ୍ରମଣରେ ୩୮ ଜଣ ଆହତ ହୋଇଥିବା ସୂଚନା ରହିଛି। ରୁଷ ଓଡେଶାରେ ଥିବା ବିଭିନ୍ନ ଆପାର୍ଟମେଣ୍ଟ, ବିଲ୍ଡିଂ, ରିସୋର୍ଟ ଏବଂ ସପିଂ ମଲ୍ ଉପରେ ୨୨ରୁ ଅଧିକ KH-22 ମିଜାଇଲ ଆଟାକ୍ କରିଥିବା ସୂଚନା ରହିଛି। ଏହି ଆକ୍ରମଣରେ ଓଡେଶାରେ ଥିବା ଏକ ହସ୍ପିଟାଲ ଓ ଥିଏଟର ହଲ୍ କ୍ଷତିଗ୍ରସ୍ତ ହୋଇଛି। ଏହାସହ ରୁଷ ୟୁକ୍ରେନର ଖାର୍କିଭରେ ପୁଣି ଥରେ ଆକ୍ରମଣ ଆରମ୍ଭ କରିଦେଇଛି। ସେପଟେ ସ୍ନକ୍ ଆଇଲ୍ୟାଣ୍ଡରୁ ରୁଷ ନିଜ ସୈନ୍ୟ ପ୍ରତ୍ୟାହାର କରିଛି। ପୂର୍ବ ୟୁକ୍ରେନର ଲୁହାନ୍ସ୍କକୁ ସମ୍ପୂର୍ଣ୍ଣ ଘେରାବନ୍ଦୀ କରିଛି ଋଷି ସେନା। ଖୁବ୍ ଶୀଘ୍ର ଏହି ଅଞ୍ଚଳକୁ ରୁଷ ନିଜ ଅଧୀନଭୁକ୍ତ କରିବା ସମ୍ଭାବନା ରହିଛି। ରୁଷ ବର୍ତ୍ତମାନ ୟୁକ୍ରେନର ଜନବସତିକୁ ଟାର୍ଗେଟ କରି ମିସାଇଲ ଆକ୍ରମଣ କରୁଛି। ଗତକାଲି ରାତିରେ ୟୁକ୍ରେନର ଚର୍ନିହଭ ଏବଂ ଖାର୍କିଭ ସହର ଉପରେ ପ୍ରବଳ ଗୋଳାମାଡ଼ କରାଯାଇଥିବା ବେଳେ ଏଥିରେ ବ୍ୟାପକ କ୍ଷତି ହୋଇଛି। ଏପଟେ ସାଖାଲିନ୍ 2 ଗ୍ୟାସ୍ ପାଇପ୍ ଲାଇନ୍ ଓ ବୃହତ ତୈଳ ପ୍ରକଳ୍ପକୁ ରୁଷ ନିଜ ନିୟନ୍ତ୍ରଣକୁ ନେଇଛି। ରୁଷର ଏହି ପଦକ୍ଷେପ ଯୋଗୁଁ ପାଶ୍ଚାତ୍ୟ ରାଷ୍ଟ୍ର ଗଭୀର ସଙ୍କଟର ସମ୍ମୁଖୀନ ହେବା ସହ ଅନେକଗୁଡ଼ିଏ ବହୁରାଷ୍ଟ୍ରୀୟ କମ୍ପାନୀଗୁଡ଼ିକୁ କ୍ଷତି ସହିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।